ସାଇରାମ। ମୋ ଛୁଆମାନେ, ଆମେ ଅନେକ ଦିନ ହେଲା କିଛି ଗୋଟେ ବିଷୟ ଉପରେ ଆଲୋଚନା କରୁଛେ ଏବଂ ବିଷୟର ଟାଇଟଲ୍ ଆମେ ଧାର୍ଯ୍ୟ କରିଛେ ଭଗବାନ ଶ୍ରୀ ସତ୍ୟସାଇଙ୍କର ଏ ମାନବ ସମାଜ ପ୍ରତି ଯେଉଁ ବାର୍ତ୍ତା ରହିଛି ସେଇ ଆଧାରରେ ପ୍ରେମର ସ୍ୱରୂପ, ଯିଏ ପ୍ରେମର ପରିପ୍ରକାଶ ଯାହାଙ୍କର ଆମେ ସମସ୍ତେ ଆଲୋଚନା କରି ଆସୁଛେ, ସେ ସବୁବେଳେ ଚାହାନ୍ତି ମଣିଷ ଯେହେତୁ ପ୍ରେମର ସ୍ୱରୂପ, ତାର ପ୍ରତ୍ୟେକ କର୍ମରେ, ତାର ପ୍ରତ୍ୟେକ ଚିନ୍ତାରେ ଏବଂ ତାର ପ୍ରତ୍ୟେକଟି ବଚନରେ ପ୍ରେମର ପରିପ୍ରକାଶ ହଉ। ତେଣୁ ମୋତେ ଲାଗିଲା ଏ ପ୍ରେମ ଶବ୍ଦଟିର ଗୋଟେ ବିଶ୍ଳେଷଣ ଦରକାର। ଏ ପ୍ରେମ ପ ମ ର ଫଳା ଏକାର ଏମିତି ଦୁଇଟି କେବଳ ଅକ୍ଷରର ମିଳନ କିମ୍ବା ସଂଯୋଗ ନୁହଁ। ପ୍ରେମ ଯେମିତି ଦୁଇଟି ଅକ୍ଷର, ଆମେ ପ୍ରେମର ବିଶ୍ଳେଷଣକୁ ଦୁଇଟି ବ୍ୟକ୍ତିର ସହିତ ଗୋଟେ ସହବନ୍ଧିତରେ ଆମେ ତାକୁ ସମ୍ପାଦିତ କରିଦେଉ। ମୁଁ ମୋ ବାପାଙ୍କୁ ଭଲ ପାଏ, ମୁଁ ମୋ ମାଆଙ୍କୁ ଭଲ ପାଏ, ମୁଁ ଏବଂ ମୋ ମା, ମୁଁ ଏବଂ ମୋ ବାପା, ମୁଁ ଏବଂ ଅନ୍ୟ ଜଣେ କେହି, ଏବଂ ଏ ପ୍ରେମ ଶବ୍ଦଟିକୁ ମୁଁ ସେଇଠି ଯୋଡ଼ି ଦିଏ, ତାର ଯଥାର୍ଥତାକୁ ସାର୍ଥକ କରାଏ ଏହା କହି ଯେ ମୁଁ ଆପଣଙ୍କୁ ପ୍ରେମ କରେ। କିନ୍ତୁ ପ୍ରେମ ଏକ ଦିବ୍ୟ ଶବ୍ଦ, ପ୍ରେମ ଦୈବତ୍ୱର ଏକ ସ୍ଫୁଲିଙ୍ଗ। ଏ ପ୍ରେମକୁ ବୁଝିବା ଯେତିକି ସହଜ, ତାଠୁ ଅଧିକ କଷ୍ଟ ମଧ୍ୟ। ଏବଂ ଯିଏ ଥରେ ବୁଝିଯାଏ, ସିଏ ପ୍ରେମର ଶବ୍ଦ ତାର ପ୍ରତି ବିନ୍ଦୁରେ ଜର୍ଜରିତ ହୋଇକି ରହିଯାଏ। ତେଣୁ ଆମେ ଏ ବିଷୟବସ୍ତୁକୁ ବାଛିଲେ "Start the day with love". ଦିବସ ଏକ ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାକୁ କେମିତି ପ୍ରେମରେ ଆରମ୍ଭ କରିହେବ ଏବଂ ଯେଉଁ ପ୍ରେମରେ ଆରମ୍ଭ କରାଗଲା, ସେଇ ପ୍ରେମଟିକୁ fill the day with love, ପ୍ରେମରେ କେମିତି ପରିପୂର୍ଣ୍ଣ କରିହେବ, ପ୍ରେମରେ କେମିତି, ପ୍ରେମର ବର୍ଷାରେ କେମିତି ସିକ୍ତ ହେଇହେବ, କେମିତି ଓଦା ହେଇକି, ଯେଉଁ କହନ୍ତି ପାଣି ଭିତରେ ଆପଣ ଜମ୍ପ କଲେ, ସମ୍ପୂର୍ଣ୍ଣ ଶରୀରଟି ପାଣିରେ ବୁଡ଼ିଗଲା। ହଁ, ଆପଣ ଏକ ଟାୱାଲ ଧରିକି ପୋଛି ଦେଇପାରନ୍ତି, କିନ୍ତୁ ପାଣି ଶରୀର ସାରା ଲେପି ହେଇକି ଅଛି, ଯେଉଁ ଲିପା କହନ୍ତି, ସତେ ଯେମିତି କିଏ ଆପଣଙ୍କୁ ରଙ୍ଗାୟିତ କରିଦେଲା, ସେମିତି ସମ୍ପୂର୍ଣ୍ଣ ଦିନଟି ପ୍ରେମରେ କେମିତି ପୂର୍ଣ୍ଣତା ହେଇକି ରହିବ, ପ୍ରେମର ଅନୁଭବର ସହିତ ଦିନଟି ଚାଲିବ। ପ୍ରେମର ବ୍ୟକ୍ତ, ପ୍ରେମର ଅଭିବ୍ୟକ୍ତି ଗୋଟେ ରହିଛି ନା। ଆପଣ ଭାତ, ଡାଲି, ତରକାରୀ କଲେ, ରୋଷେଇ ଶାଳରେ ସେମିତି ରହନ୍ତା, ଚଳିବ? ଚଳିବନି, ତାକୁ ପରସିବାକୁ ପଡ଼ିବ। ସେମିତି ମଣିଷ ଯେଉଁ ପ୍ରେମର ଉତ୍ସ, ଗୋଟେ ସୋର୍ସ, ପ୍ରତି ପ୍ରାଣୀ, କେବଳ ମଣିଷ ନୁହଁ, ପଶୁପକ୍ଷୀ ସହିତ ମଧ୍ୟ ଆପଣ ମିଶିଛନ୍ତି। ଘରେ ଗୃହପାଳିତ ପଶୁପକ୍ଷୀମାନେ ରହୁଛନ୍ତି, ଆପଣ ଦେଖିବେ ସେମାନଙ୍କ ସହିତ ବାର୍ତ୍ତା ବିନିମୟ କଲାବେଳେ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି। କାହା ଘରର ଗୋଟିଏ ପୋଷା କୁକୁରଟିଏ ବି ଯଦି କେବେ ପ୍ରାଣ ତ୍ୟାଗ କରିଦେଉଛି, ସପରିବାର କ୍ରନ୍ଦନ କରିବା ଆରମ୍ଭ କରିଦେଉଛନ୍ତି। କାରଣ ଆମେ ସମସ୍ତେ ପ୍ରେମର ଉତ୍ସ। ଯିଏ ଗାଁର ଗୁଣ୍ଡା ଆମର, କେହି ମୋତେ କ୍ଷମା କରିବେ, ଯାହାକୁ ଆମେ ସହରରେ ବେଳେବେଳେ ବଦମାସ ଲୋକ କହୁ, ବହୁତ ଖରାପ ଲୋକଟିଏ ଲୋକଟି, ତଥାପି ନା ସେ ଲୋକ ଯେତେବେଳେ ଘରକୁ ଯାଏ ଏବଂ ତା ଝିଅ କିମ୍ବା ପୁଅ ଯେତେବେଳେ ତାକୁ ଗେଲେଇକି ପାପା କି ମମି କି ବାପା ଡାକି ଦିଅନ୍ତି, ସିଏ ବି ତାକୁ ଜାବୁଡ଼ିକି ଧରି ପକାଏ। ଆରେ, ସିଏ ପରା ବଦମାସ ଲୋକଟିଏ ଥିଲା, ସିଏ ପରା ଦୁଷ୍ଟ ଲୋକଟିଏ ଥିଲା, ତାକୁ ପରା ସହର ସାରା ଲୋକ ଡରନ୍ତି, ସିଏ ପରା ଅସାମାଜିକ ତତ୍ତ୍ୱ ସହିତ ସମ୍ପର୍କିତ ବିଷୟବସ୍ତୁ ସହିତ ଜଡ଼ିତ ହେଇକି ରହେ, କେମିତି ଯୋଡ଼ି ହେଇଗଲା? କେମିତି ସେ ପୁଅକୁ ଜାବୁଡ଼ିକି ଧରିଛି, ଝିଅକୁ ଜାବୁଡ଼ିକି ଧରିଛି? କେମିତି କାହାର ଗୋଟିଏ ହାତ କଟିକି ରକ୍ତ ବାହାରିଗଲା କ୍ଷଣି ସେ ଆହା କହିଦେଉଛି? ତା ଅର୍ଥ ଏ ଆହା ଏବଂ ବେଳେବେଳେ ଆମେ ଯେତେବେଳେ ପ୍ରେମମୟ ଥାଉ, କେତେ କେତେ କରୁଣାମୟ ଥାଉ, କେତେ ସୁନ୍ଦର ଦେଖାଯାଉ ଆମେ ସମସ୍ତେ, କେତେ ବଢ଼ିଆ ଦେଖାଯାଉ। ତା ଅର୍ଥ ଏ ଶରୀର ରକ୍ତ, ମଳ, ମୂତ୍ର, ହାଡ଼, ମାଂସ ଏଥିରେ ତିଆରି। କିନ୍ତୁ ଶରୀରର ଶକ୍ତି କ'ଣ? ଏ ଶରୀରର ଶକ୍ତି ହେଉଛି ପ୍ରେମ। ଇଏ ପ୍ରେମର ଉତ୍ସ। ତେଣୁ ଆମେ ଚିନ୍ତା କଲେ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ଦିନଟିକୁ କେମିତି ପ୍ରେମରେ ଉବୁଟୁବୁ କରିହେବ, fill the day with love, ୟା ଉପରେ ଆମେ ଅନେକ କଥା ହେବା। ଏବଂ ଏଇ fill the day with love କରିବାକୁ ହେଲେ ଏ ପ୍ରେମ ବୋଲି ଯେଉଁ ଶବ୍ଦଟି ରହିଛି, ୟାକୁ ବୁଝିବାକୁ ହେବ। ଆମେ ଅଲରେଡ଼ି ଗୋଟେ ଭୁଲ କରିସାରିଛେ। Start the day with love ଆମେ ଆଲୋଚନା କରିଚାଲିଛେ, ଦିନଟିକୁ ପ୍ରେମରେ ଆରମ୍ଭ କର। ଅନେକ ଗୁଡ଼ିଏ ଭିଡ଼ିଓ ଆମେ କଲେ start the day with love। କିନ୍ତୁ ଏ ପ୍ରେମ କ'ଣ? କ'ଣ ଏ ପ୍ରେମ? Love is selflessness, self is lovelessness. ଯେଉଁଠି ବ୍ୟକ୍ତି ତାର ଅସ୍ତିତ୍ୱକୁ ରଖିଦିଏ, ସେଇଠି ସେ ପ୍ରେମର ପରିପ୍ରକାଶ କିଛି ମୁହୂର୍ତ୍ତକ ପାଇଁ ରହେ। ଯେମିତି ଗୋଟେ ଚକୋଲେଟ୍ ପାଟିରେ ପକେଇଲେ ସେ କିଛି ସମୟ ପାଇଁ ମିଠା ଦିଏ, ଆନନ୍ଦ ଦିଏ। ଗୁପଚୁପ୍ ଟିକେ ଖାଅ, ଆମେ କହୁନା ଗୁପଚୁପ୍ ଖାଇଲା ପରେ ମୁଁ ଆଉ କିଛି ଖାଇବିନି, ତାର ଯେଉଁ ଟେଷ୍ଟଟା ମୁଁ ହରାଇବାକୁ ଚାହୁଁନି। କେତେ ସମୟ ପର୍ଯ୍ୟନ୍ତ? 5 ମିନିଟ୍, 10 ମିନିଟ୍, ତାପରେ ତ ଷ୍ଟାର୍ଟର ଆଉ ଗୋଟେ ଆଇଟମ୍ ଆଡ଼କୁ ଆମେ ଦୌଡ଼ୁ। ଇଏ ବସ୍ତୁ ପରି ଯେତେବେଳେ ବ୍ୟକ୍ତି ବିଶେଷ କେନ୍ଦ୍ରୀଭୂତ ହେଇଯାଏ, ରାଉଣ୍ଡର ଡିଭାଇଡର ମୁଁ କହେ, ନଟୁ ଯେମିତି ନିଜ ଚତୁଃପାର୍ଶ୍ୱରେ ବୁଲେ, ଯେତେବେଳେ ମଣିଷ ତାର ଚତୁଃପାର୍ଶ୍ୱରେ ବୁଲେ, ମୋର କମ୍ଫର୍ଟନେସ୍, ମୋର ସୁବିଧା, ମୋତେ ବସିବାକୁ ଜାଗା ମିଳିଲାନି, କାହିଁ ମୋର ଫଟୋ ବାହାରିଲାନି, ଧନ୍ୟବାଦ ଅର୍ପଣରେ ମୋ ନାଁ ଉଠେଇଲାନି, ଏତେ ସବୁ କଲେ ବି ମୋ ବିଷୟଟି ହିଁ ଛାଡ଼ିଦେଲା। ଯେତେବେଳେ କେନ୍ଦ୍ରୀଭୂତ ହେଇଯାଏ, ବ୍ୟକ୍ତି କେନ୍ଦ୍ରୀଭୂତ ହେଇଯାଏ, ସେତେବେଳେ ପ୍ରେମ ଏକ ବେପାରରେ ପରିଣତ ହେଇଯାଏ। If ଦେନ୍, 10 ଟଙ୍କା ନିଅ, ତା ପ୍ରତିବଦଳରେ କିଛି ଦିଅ, ଗିଭ୍। କିନ୍ତୁ ଭଗବାନ କହୁଛନ୍ତି, love in giving and forgiving, love in getting and forgetting. ଯାହା ମୁଁ କରି କରି ଚାଲିଛି, ଅନ୍ୟର ଯାହା ଉପକାର ମୁଁ କରି କରି ଚାଲିଛି, ପ୍ରେମର ଅଭିବ୍ୟକ୍ତି ପରିପ୍ରକାଶ ହେଲା ବେଳେ ଯାହା କିଛି ମୋ ଦ୍ୱାରା ଘଟୁଛି ଅନ୍ୟମାନଙ୍କ ପ୍ରତି, ତାହା ଯେମିତି ମୁଁ ପାଶୋରି ଯାଇଥିବି। ଆମେ ସେ ବିଷୟରେ ଅନେକ କଥା ହେବା। ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତେଣୁ ମୁଁ କରୁଛି। ଏ ସ୍ରୋତ ଅଟକୁନି ଯେତେବେଳେ କାଲକୁଲେସନ୍ ଆରମ୍ଭ ହେଇଯାଏ, calculating how much I have given you, how much I have done for you. ଯେତେବେଳେ ହାଉ ମଚ୍, ହାଉ ମଚ୍, କେତେ, ହାଉ ମେନି, କେତୋଟି, ଏସବୁ କଥା ଯେତେବେଳେ ଗୋଟେ ବାଣିଜ୍ୟର ଆଦାନ ପ୍ରଦାନ ହୁଏ, ସେତେବେଳେ ପ୍ରେମ ମୁହଁ ଲୁଚେଇକି ଚାଲିଯାଏ। ସିଏ ଏକ ଅଲଗା ବସ୍ତୁରେ କେନ୍ଦ୍ରୀଭୂତ ହେଇଯାଏ। ଆମେ କଥା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ଛୋଟ ଛୋଟ ଭିଡ଼ିଓ, ତୁମେ ବ୍ୟସ୍ତ ଥାଉଛ, ଏଟଲିଷ୍ଟ ଛୋଟ ଛୋଟ ଜିନିଷ ଶୁଣିବା। ଏହାର ଲକ୍ଷ୍ୟ କଦାପି ନୁହଁ କି ଏ ଭିଡ଼ିଓକୁ କେତେ ଜଣ ଦେଖିବେ। ଏହାର ଲକ୍ଷ୍ୟ ସଂସାରରେ ଅନେକ କଥା ଶିଖେଇବା ପାଇଁ ଶିକ୍ଷା ରହିଛି, କିନ୍ତୁ ଏ ଜୀବନଟି ଯାହା ବଡ଼ କଷ୍ଟରେ ମିଳିଛି ମଣିଷ ରୂପରେ, ଇଏ କେମିତି ମୁକ୍ତି ପାଇବ, ଏ ଜନ୍ମର ସାର୍ଥକତା କେମିତି ହବ, ଏ କଥା କେବଳ ମହାପୁରୁଷମାନେ ଆମକୁ ଶିଖାନ୍ତି। ଭଗବାନ ଶ୍ରୀ ସତ୍ୟସାଇଙ୍କ କୃପା, ଯେଉଁ ଶିକ୍ଷା ଗୁଡ଼ାକ ସେ ଦେଇଛନ୍ତି ତାହା ଅବର୍ଣ୍ଣନୀୟ, ତାହା ବାଣ୍ଟିଲେ ବି ସରିବନି। Love you all. Sai Ram. Thank you.